ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏହି ଭିଡ଼ିଓରେ ଦେଖିବା ବନବାସୀ ସେବା ସମିତି ତରଫରୁ ବହୁତ ବଡ଼ ସୁଯୋଗ ଆସିଛି ଆଉ ବିଭିନ୍ନ ପଦବୀରେ ନିଯୁକ୍ତି କରାଯାଉଛି। ତ ବନବାସୀ ସେବା ସମିତି ଯେଉଁଟାକି ଡଙ୍ଗାରୀଗୁଡ଼ା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଛି ବ୍ରାଞ୍ଚଟି, ତ ସେଠି ଆପଣଙ୍କର ପୋଷ୍ଟିଂ ରହିବ। ତ ଦେଖନ୍ତୁ, ସେଠି କେତେ ଗୁଡ଼ିଏ ପୋଷ୍ଟ ରହିଛି: Superintendent, counsellor, child welfare officer, paramedical staff, store keeper cum accountant for children's home। ତ ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାର ପଦବୀ ରହିଛି। ତ କେବେ ଏଠାରୁ ଆବେଦନ କରିବେ ଏବଂ କେମିତି ଆବେଦନ କରିବେ ଆଉ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ଦରମା କେତେ ମିଳିବ, ତ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପ୍ରତିଦିନ ନେଇକି ଆସିଥାଉ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏଇଟା ଆସିଛି ବନବାସୀ ସେବା ସମିତି, ଯେଉଁଟାକି ଡଙ୍ଗାରୀଗୁଡ଼ା କଳାହାଣ୍ଡି ବ୍ରାଞ୍ଚରେ ଆମର ହେବ। ଆଉ ଏହାର ଅଫିସିଆଲ ୱେବସାଇଟ୍ଟି ଦେଖନ୍ତୁ, www.banavasi.org। ଆଉ ଦେଖନ୍ତୁ, ଏଠି ରହିଛି ଇନଷ୍ଟିଚ୍ୟୁଟ୍, ଯେଉଁଟାକି ରହିଛି ଆମର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ସ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆମର ରହିଛି ଆପ୍ଲିକେସନ୍ ଯେଉଁଟାକି ଇନଭାଇଟ୍ କରାଯାଉଛି, ଠିକ୍ ଅଛି। Application are invited from eligible candidates in the, ତ ଆପ୍ଲିକେସନ୍ ଗୁଡ଼ିକ ଇନଭାଇଟ୍ କରାଯାଉଛି ସେଥିପାଇଁ, ତ ଯେଉଁଟାକି ବନବାସୀ ସେବା ସମିତିରେ, ଠିକ୍ ଅଛି। ତ ଯେଉଁମାନେ ବି ଏସେନ୍ସିଆଲ୍ କ୍ୱାଲିଫିକେସନ୍ସ ରହିଛି ଆଡ଼େକ୍ୱେଟ୍ ଏକ୍ସପିରିଏନ୍ସ ସହିତ ଯେଉଁମାନଙ୍କର, ତ ସେମାନେ ଆବେଦନ କରିପାରିବେ। ଆଉ ପ୍ରତ୍ୟେକ ପଦବୀ ପାଇଁ ବେସିକ୍ କମ୍ପ୍ୟୁଟର ନଲେଜ ନିଶ୍ଚିତ ଭାବରେ ରହିବା ନିହାତି ଦରକାର ବୋଲି ସେମାନେ ଲେଖିଦେଇଛନ୍ତି, ଠିକ୍ ଅଛି। ଯେଉଁମାନେ ବି ଏଲିଜିବଲ୍ ହେବେ, ଠିକ୍ ଅଛି, ଯେଉଁମାନେ ବି ଏଲିଜିବଲ୍ ହେବେ, ତ ସେମାନେ କେଉଁଠି ଆବେଦନ କରିବେ? ତ ଦେଖନ୍ତୁ, the office of the secretary, ବନବାସୀ ସେବା ସମିତି, at Dongriguda, post Devpur, via Bhawanipatna, ଜିଲ୍ଲା କଳାହାଣ୍ଡି। ଆଉ ପିନ୍ ଦେଖନ୍ତୁ, 766002। ଆଉ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 4 ତାରିଖ, ଫେବୃଆରୀ 4 ତାରିଖ ରହିଛି। ଆଉ 5ଟା ପୂର୍ବରୁ ଆପଣ ପଠାଇ ପାରିବେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। କେବଳ ସେ ଦୁଇଟା ମାଧ୍ୟମ ରହିଛି, ଆପଣମାନେ ସେଥିରେ ପଠାଇ ପାରିବେ, ଠିକ୍ ଅଛି। ବୟସ ସୀମା ଆପଣଙ୍କୁ ଦେଖିବାକୁ ଗଲେ 21 ବର୍ଷରୁ 35 ବର୍ଷ ହୋଇଥିବା ଦରକାର। 1 ତାରିଖ ଜାନୁଆରୀ 1 ପରେ ମଧ୍ୟରେ, ଜାନୁଆରୀ 1 ପରେ ଆପଣଙ୍କର 21 ବର୍ଷ ନିଶ୍ଚିତ ଭାବରେ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 35 ବର୍ଷ ଥିବା ଦରକାର, ଠିକ୍ ଅଛି। ହେଲେ ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ପୋଷ୍ଟ କ'ଣ କ'ଣ ରହିଛି। ପାଞ୍ଚଟି ପୋଷ୍ଟ ରହିଛି, ଯେଉଁଟାକି ଯେଉଁଥିରେ ରହିଛି ଆମର superintendent, counsellor, child welfare officer, paramedical staff, store cum accountant, ଯେଉଁଟାକି ଗୋଟିଏ ଗୋଟିଏ ପଦବୀ ସବୁ ଜାଗାରେ ରହିଛି। ଆଉ ଏଲିଜିବିଲିଟି ବା କ୍ୱାଲିଫିକେସନ୍ ଦେଖିବାକୁ ଗଲେ master degree in social work, ଠିକ୍ ଅଛି, master degree in social work, sociology, anthropology, psychology or any other related field of humanities of MBA, ଠିକ୍ ଅଛି। HR ଡିପାର୍ଟମେଣ୍ଟରେ ଯେତେ ବି ଆପଣ ଯଦି କରିଛନ୍ତି ମାଷ୍ଟର ଡିଗ୍ରୀ ଆଉ ଆପଣ କମ୍ପ୍ୟୁଟର ସହିତ ଫେମିଲାରିଟି, ମାନେ ଟିକେ ଆପଣଙ୍କ ବେସିକ୍ ନଲେଜ୍ ଥିବା ଦରକାର। ଏମିତି କିଛି ଆଡ଼ଭାନ୍ସ ନଲେଜ୍ ଆପଣଙ୍କୁ କିଛି କହୁନାହିଁ, ତ ବେସିକ୍ ନଲେଜ୍ ଆପଣଙ୍କର ଥିବା ଦରକାର। ଆପଣଙ୍କର ଦରମା ସୁପରିଟେଣ୍ଡେଣ୍ଟରେ ଆପଣଙ୍କର ଦରମା ରହୁଛି 25,000 ପର୍ ମନ୍ଥ, ଠିକ୍ ଅଛି। ତାପରେ ରହିଛି କାଉନସେଲର, ଯାହାକି 17,500 ପର୍ ମନ୍ଥ ଆପଣଙ୍କର ଦରମା ରହିଛି। ସେଥିରେ ମଧ୍ୟ PG ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର social work, anthropology, sorry, sociology, psychology, ଠିକ୍ ଅଛି, ଏବଂ social science with computer skills, ଠିକ୍ ଅଛି। କମ୍ପ୍ୟୁଟର ସ୍କିଲ୍ସ ଆପଣଙ୍କର ନିହାତି ଭାବରେ ରହିଛି, ଯେଉଁଟାକି ସବୁ ପଦବୀରେ ନିଶ୍ଚିତ ଭାବରେ ରହିଛି।
ତାପରେ ଦେଖନ୍ତୁ, ଚାଇଲ୍ଡ ୱେଲଫେୟାର ଅଫିସର, ଯେଉଁଟାକି 17,500 ପର୍ ମନ୍ଥ ଆପଣଙ୍କର ମିଳିବ। ପୋଷ୍ଟ ଗୋଟିଏ, ସବୁଥିରେ ଗୋଟିଏ ପୋଷ୍ଟ ରହିଛି। ଏଥିରେ ବି ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଯେଉଁଥିରେ କି social work, sociology, anthropology, psychology, any other, ଯେଉଁଟାକି ସୁପରିଟେଣ୍ଡେଣ୍ଟରେ ଯେଉଁ କ୍ୱାଲିଫିକେସନ୍ ରହିଛି, ଏଥିରେ ମଧ୍ୟ ସେଇ କ୍ୱାଲିଫିକେସନ୍ ମାଗିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କୁ compounder, pharmacist having diploma in Ayurvedic ବା ହୋମିଓପାଥିକ୍, ଠିକ୍ ଅଛି। ତ ଏଥିରେ ଆପଣମାନେ ଫାର୍ମାସିଷ୍ଟ କରିଥାନ୍ତୁ, ଡିପ୍ଲୋମା କରିଥାନ୍ତୁ ଆୟୁର୍ବେଦିକ ବା ହୋମିଓପାଥିକ୍ ବା ଉନାନି ଫ୍ରମ୍ ଇନଷ୍ଟିଚ୍ୟୁଟ୍ ଯେଉଁଟାକି ରିକଗ୍ନାଇଜ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ଠିକ୍ ଅଛି। ତାପରେ ଦେଖନ୍ତୁ, ପାଞ୍ଚରେ ପାଞ୍ଚଟି ଯେଉଁଟାକି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଏଥିରେ ଆପଣଙ୍କୁ 14,000 ପର୍ ମନ୍ଥ ମିଳିବ ଆଉ ପାରାମେଡ଼ିକାଲରେ 9,000 ପର୍ ମନ୍ଥ ମିଳିବ ଆପଣଙ୍କୁ, ଠିକ୍ ଅଛି। ତାପରେ ଆପଣଙ୍କୁ ଷ୍ଟୋର କିପର ଯେଉଁଟାକି ଆକାଉଣ୍ଟାଣ୍ଟ ରହିଛି ପୋଷ୍ଟ, 14,000 ପର୍ ମନ୍ଥ ଦରମା ରହିଛି ଆପଣଙ୍କର। PG କରିଥିବା ଦରକାର ଇନ୍ କମର୍ସ ବା MBA finance ଥିବା ଦରକାର, ତ ସେମାନଙ୍କୁ ରହିବ, ସେମାନେ ଏଲିଜିବଲ୍ ହେବେ। ଆଉ ଦେଖନ୍ତୁ, salary mentioned as per government scheme, negotiable salary will be paid to the selected candidate until the GI received from the government, ଠିକ୍ ଅଛି। ଆଉ ବାକି ସବୁ ଯେଉଁଗୁଡ଼ା ରହିଛି ତ ଏକ୍ସଟ୍ରା ସେଗୁଡ଼ା ମିଳିବ ଗଭର୍ଣ୍ଣମେଣ୍ଟର ଯେଉଁଠି ରହିଛି, ଠିକ୍ ଅଛି। ତାପରେ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେବ ଆପଣଙ୍କର? ପ୍ରଥମତଃ ରହିବ ଯେଉଁଟାକି ଯେତିକି ବି କ୍ୱାଲିଫିକେସନ୍ ରହିଛି, ସାର୍ଟିଫିକେଟ୍ ଆପଣଙ୍କର ରହିଛି, ତ ଫଟୋ କପି ଗୋଟେ ଗୋଟେ ବା ଜେରକ୍ସ ରହିବ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ ହେଇଥିବ, ଠିକ୍ ଅଛି। ଆଉ ତାପରେ ଦେଖନ୍ତୁ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଠି କଲର୍ ଫଟୋ ହେଇଥିବା ଦରକାର। ଆଉ ସାଇଜ୍ ଦେଖନ୍ତୁ, 3.5 into 4.5 size ରହିଥିବ, ଠିକ୍ ଅଛି। ସେଇଟାକୁ ଯେଉଁଟାକୁ ଆପ୍ଲିକେସନ୍ ଫର୍ମ ରହିବ, ସେଠି ଆପଣମାନେ ଆଟାଚ୍ କରିବେ, ଆଫିକ୍ସ ମାନେ ସାମ୍ନାରେ ଆଟାଚ୍ କରିବେ, ଠିକ୍ ଅଛି। ତାପରେ ସାର୍ଟିଫିକେଟ୍ ଏକ୍ସପିରିଏନ୍ସ, ଯଦି ଆପଣ କୌଣସି ଜାଗାରେ କାମ କରୁଥିଲେ ତ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ତ ସେଥିରେ ଆପଣ ଯେଉଁ ସାର୍ଟିଫିକେଟ୍ ମିଳିବ, ତ ସେଥିରେ ଆପଣ ଆଟାଚ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଯେଉଁଟା ଓଭରଟେଜ୍ ବା ବୋନସ୍ ମିଳିପାରେ, ଠିକ୍ ଅଛି। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍, ଗେଜେଟେଡ଼ ଅଫିସରରୁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଇସ୍ୟୁ କରେଇଥିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଦେଖିଛି ଟର୍ମସ୍ ଅଫ୍ ରିଫରେନ୍ସ, ମାନେ ଆପଣଙ୍କର କ'ଣ କ'ଣ ରହିବ, କାମ କରିବା ପାଇଁ ପଡ଼ିବ, କେମିତି କ'ଣ କରିବେ, ତ ଡିଟେଲ୍ ଦେଇଛି। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିବି, ଡାଉନଲୋଡ଼୍ କରି ପଢ଼ି ନେବେ। ତାପରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର କେମିତି ସିଲେକ୍ସନ୍ ହେବ, ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ସାର୍ଟିଫିକେଟ୍ ବା ଡକୁମେଣ୍ଟସକୁ ଯେଉଁଟାକି ରହିଛି, ତ ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଟୋଟାଲ୍ ମାର୍କ ଆପଣଙ୍କର ରହିଛି 100 ମାର୍କ ରହିଛି, ଠିକ୍ ଅଛି। ଯଦି ଆପଣ +2 ଥାଏ, ତାହେଲେ କ୍ୱାଲିଫିକେସନ୍ ତାର 15 ମାର୍କ ମିଳିବ, ଠିକ୍ ଅଛି। ସରି, ସେକେଣ୍ଡାରୀରେ ମାନେ ହାଇସ୍କୁଲରେ ଆପଣଙ୍କର 10th ଯେଉଁଟା ରହିଛି, ସେଥିରେ 15 ମାର୍କ, ହାୟର ସେକେଣ୍ଡାରୀରେ ଆପଣଙ୍କର 20 ମାର୍କ, ଗ୍ରାଜୁଏସନ୍ରେ 30 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ରେ 30 ମାର୍କ ଆଉ ଏନି ଅଦର ପାଇଁ 5 ମାର୍କ, ଏମିତି ଆପଣଙ୍କୁ ମାର୍କ ଦେବେ ମେରିଟ୍। ଆଉ ତାପରେ ଦେଖନ୍ତୁ, ଯେଉଁମାନଙ୍କର ଯଦି ଏକା କ୍ୱାଲିଫିକେସନ୍ ଥାଏ ବା ମାର୍କ ଏକା ରହିଯାଇଥାଏ, ତ ସେମ୍ ହେବ, ତ ସେମାନଙ୍କର କ'ଣ କରାଯିବ ନା ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ତ ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ, ଠିକ୍ ଅଛି। ତ ଏଠି ସେଇଟା ହିଁ ମେନସନ୍ କରାଯାଇଛି ଏଠି, ଠିକ୍ ଅଛି। ଯେଉଁମାନଙ୍କର ଅଛି କ୍ୱାଲିଫିକେସନ୍ ଯଦି ସମାନ ରହିଛି, ମାର୍କ ଏକା ରହିଲା, ତ ସେମାନଙ୍କର ଟାଇ ହେଇଗଲା ସେମାନଙ୍କର ଯଦି ଦୁଇ ଜଣଙ୍କର, ତ ଯାହାର ମାନେ ରହିବ ଯେଉଁ ଚାଇଲ୍ଡ ଏକ୍ସପିରିଏନ୍ସ ତାଙ୍କର ରହିଥିବ ଚିଲଡ୍ରେନ୍, ଠିକ୍ ଅଛି, ଯେଉଁଟାକି ଅଛି ଆମର ପୋଷ୍ଟରେ, ତ ସେଥିରେ ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଥିବ, ସେମାନଙ୍କୁ ପ୍ରିଫରେନ୍ସ ପ୍ରଥମେ ଦିଆଯିବ। ତ ଦେଖନ୍ତୁ, ଏଇଟା ହେଲା ଆମର ଫର୍ମ, ଯେଉଁଠିକି ବାୟୋଡାଟା ପ୍ରଥମେ ଦେଇଛି। ତ ଏଠି ଆପଣଙ୍କର ଫଟୋ ଆଟାଚ୍ କରିବେ, ଯେଉଁଟାକି ସାଇଜ୍ କହିଦେଲେ 3.5 into 4.3.5 into 4.5, ଠିକ୍ ଅଛି, ସେଣ୍ଟିମିଟର। ତ ଆପଣ ଏଠି ଆଟାଚ୍ କରିବେ, ଡିଟେଲ୍ ଆପଣଙ୍କର ଭରିଦେବେ। ଭରିଦେଲା ପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେତେ ରହିଛି ସବୁ କିଛି କରିବେ। ଆଉ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଏଇ ଜାଗାକୁ ଆପଣ ପଠେଇବେ, ଠିକ୍ ଅଛି। ଆପଣଙ୍କର ଆଡ୍ରେସ୍ ଏଠି ରହିବ ଆଉ ଏଠି ରହିବ ତାଙ୍କର। ତ ସେଣ୍ଡ କରିଦେବେ 4 ତାରିଖ ପୂର୍ବରୁ, ଠିକ୍ ଅଛି, 4 ତାରିଖ 5ଟା ପୂର୍ବରୁ। ତ ଭିଡ଼ିଓଟି ଥିଲା ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ବା ଜବ୍ ରିଲେଟେଡ଼୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।